ନମସ୍କାର, ମୁଁ ଅଞ୍ଜଳି। ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଗାଁରୁ ସହରକୁ ଆପଣମାନଙ୍କୁ ସ୍ୱାଗତ। ଗାଁ ଗହଳିର ପ୍ରସଙ୍ଗ ହେଉ କି ଯାନି ଯାତ୍ରା, ଚକାଚକ ସହରର ସମସ୍ୟା ହେଉ କି ଅପରାଧର ଘଟଣା, ଖେଳ ଖେଳାଳିଙ୍କ କଥାରୁ ଆରମ୍ଭ କରି ମନୋରଞ୍ଜନର ପ୍ରତିଟି କଥାକୁ ଆପଣମାନଙ୍କ ଆଗରେ ପରସି ଦେବୁ ଖବର ମାଧ୍ୟମରେ। ପ୍ରହସନ ପାଲଟିଛି ନିରାମୟ ଯୋଜନା। 5ଟି ସଚିବ ଡାକ୍ତରଖାନାରୁ ଡାକ୍ତରଖାନା ବୁଲୁଛନ୍ତି ଅବସ୍ଥା ସୁଧାରିବା ପାଇଁ, ହେଲେ ଏଠାରେ ଜଙ୍ଗଲରେ ଖତ ଖାଉଛି କୁଢ଼ କୁଢ଼ ଔଷଧ। ନିରାମୟ ଯୋଜନାରେ ଲୋକଙ୍କୁ ମାଗଣାରେ ଔଷଧ ବଣ୍ଟନ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ରୋଗୀମାନେ ଏସବୁରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ।
ସରକାର କା ମାଲ ଦରିଆ ମେଁ ଡାଲା, ଏ କଥା କହିବାର ତାତ୍ପର୍ଯ୍ୟ, ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରାଣପଣେ ଉଦ୍ୟମ କରୁଥିଲେ ହେଁ କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ମାଗଣାରେ ଦିଆହେଉଥିବା ନିରାମୟ ଯୋଜନାରେ ଆସୁଥିବା ଔଷଧକୁ ଜଙ୍ଗଲରେ ଫିଙ୍ଗି ଦିଆହେଉଛି। ସେଥିପାଇଁ ତଦନ୍ତ ଅଧିକରୁ ଅଧିକ ଜରୁରୀ।
ଜଙ୍ଗଲରେ ପଡ଼ିଛି ସରକାରୀ ଔଷଧ। ଗରିବ ଲୋକଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ ନିରାମୟ ଯୋଜନାରେ ଆସିଥିଲା ଔଷଧ। ହେଲେ ସେ ସବୁ ଉପଭୋକ୍ତାଙ୍କୁ ଦିଆନଯାଇ ଜଙ୍ଗଲରେ ଖତ ଖାଉଛି। ଓଡ଼ିଶା ସରକାର ଯୋଗାଣ ବିକ୍ରୟ ପାଇଁ ନୁହେଁ ଲେଖାଯାଇଥିବା ଏହି ଔଷଧଗୁଡ଼ିକ ହେଉଛି ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଆସିଥିବା ଫଲିକ୍ ଓ ଆଇରନ୍ ବଟିକା।
କୋଟସମଲି ଏରିଆରେ ଆମେ ପାଇଛୁ ଯେ ଶହ ଶହ ହଜାର ହଜାର ସଂଖ୍ୟାରେ ଔଷଧ ସେନା ଫିକି ଦିଆଯାଉଛି। ଏଟାର ଅର୍ଥ ହେଉଛି ଯେ ନିରାମୟ ଯୋଜନାରେ ଯାଉଛି ଲୋକଙ୍କ ପାଇଁ, ହିତାଧିକାରୀମାନଙ୍କର ପାଇଁ ଯେନ୍ ଆସୁଛେ ଆପଣଙ୍କର ଔଷଧ, ସେଟା ଏମାନେ କାଁ କରୁଛନ୍, ହିତାଧିକାରୀକେ ନାଇଁ ଦେଇକରି ଏ ତାଙ୍କର ଭିତରେ ବ୍ୟବସାୟୀ ଯେନ୍ମାନେ ବୋଧହୁଏ ଔଷଧ ବ୍ୟବସାୟୀ ଆଉ ଡାକ୍ତରମାନଙ୍କର ଜିଲ୍ଲା ଚିକିତ୍ସାଳୟର କର୍ତ୍ତୃପକ୍ଷମାନଙ୍କର ସାଠ ଗାଁଠ ଅଛେ, ଭିତରେ ସମ୍ପର୍କ ଅଛେ, ସେମାନେ ସେ ଔଷଧ ବିକବାର୍ ଲାଗି ଶହ ଶହ ଟଙ୍କାର ଯେ ଔଷଧ ହଜାର ହଜାର କୋଟି ଟଙ୍କା ସାରିକରି ଭାରତ ସରକାର ଏବଂ ଓଡ଼ିଶା ସରକାର ସାରୁଛନ୍, ସେ ଔଷଧ ଯାକର ପାଣିରେ ପକାଇ ଦେଉଛନ୍। ଏଟାନେ ମୁଇଁ କହୁଛେ ଯେ ଗୋଟେ ସଚେତନ ନାଗରିକ ହିସାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଯେନ୍ ଗହିରିତ ଅପରାଧ କରିଛନ୍ ଯେ ଔଷଧ ଫିକି ଦେଇକରି ଯେନ୍ଟାକି ଗରିବ ଦୁଃଖୀ ପାଇବା କଥା, ତାଙ୍କର ଉପରେ ଗୋଟେ ଇନକ୍ୱାରି ହଉ ଏବଂ ଯେନ୍ମାନେ ପକେଇଛନ୍ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଔଷଧ କେତେ ବିକ୍ରି କେତେ ଦେଉଛନ୍ ଏବଂ କେତେ ଅଛେ ଏଟାର ଗୋଟେ ଡେଲି ଚାର୍ଟଟେ ସକାଳୁ ଏବଂ ସନ୍ଧ୍ୟାରେ ଲଗାଯାଉ, ଆମେ ବି ଜାଣିମୁ, ନହେଲେ ଆଗାମୀ ଦିନରେ ଏଟାକେ ନେଇକରି ଆନ୍ଦୋଳନ ହେବା।
ଡାକ୍ତରଖାନାରେ ରୋଗୀଙ୍କୁ ମାଗଣାରେ ଔଷଧ ମିଳୁନି, କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ମାଗଣାରେ ଆସୁଥିବା ଔଷଧଗୁଡ଼ିକୁ ସାଇତି ରଖି ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଗଦା ଗଦା ଔଷଧ ଡାକ୍ତରଖାନାରେ ପଡ଼ି ରହି ବୈଧତା ସରିଗଲେ ଜଙ୍ଗଲରେ ଫିଙ୍ଗା ହେବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ପଛର ରହସ୍ୟ ଜାଣିବା ପାଇଁ ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
ଆଗରୁ ବି କହିସାରିଛି ଯେ ଏଇଟା ଜାଲୋଇ PHC, Kotsamlei PHC ପାଖରେ ଏ ଜିନିଷଟା ହେଇଥିଲା। ତେଣୁ ତା ପାଇଁ ଏନକ୍ୱାରି ଅଲରେଡ଼ି ସରିଯାଇଛି। ସେ ଏନକ୍ୱାରି ରିପୋର୍ଟ ଆମର ହସ୍ତଗତ ହେଇଛି, ସେ ଅନୁସାରେ ଆମେ ଦେଖୁଛୁ। ତା ସତ୍ତ୍ୱେ ତାପରେ ଆମେ ବି ସେଠି ମେଡ଼ିକାଲ ଅଫିସର ବି ନଥିଲେ, ସେ ବି ତାକୁ ସୁପରଭାଇଜ୍ କରିବାକୁ ଆମେ ଜଣେ ମେଡ଼ିକାଲ ଅଫିସରକୁ ୟା ଭିତରେ ଦେଇଦେଇଛୁ। ସିଏ ଆଉ ଫାର୍ମାସି ସେଟା ସର୍ଟ ଆଉଟ୍ କରିବେ। ଏନକ୍ୱାରି ରିପୋର୍ଟ ଆମର ଯାହା ଅଛି ସେଥିରେ କିଛି ସେମିତି କିଛି ବାହାରୁ ନାହିଁ। ତେଣୁ ସେଇଟା ଆମେ ଦେଖିବୁ ଭବିଷ୍ୟତରେ ଆଉ କ'ଣ କରାଯାଇପାରେ।
ନିରାମୟ ଯୋଜନାର ଔଷଧ ନ ବାଣ୍ଟିକିରି ଜଙ୍ଗଲରେ, ରାସ୍ତା କଡ଼ରେ, ଅଳିଆ ଆବର୍ଜନା ଜାଗାରେ ମେଡ଼ିସିନ ଫିଙ୍ଗି ଦିଆଯାଉଛି। ଗୋଟେ ପଟେ ଦେଖନ୍ତୁ, ଗରିବ ଲୋକମାନଙ୍କର ଔଷଧ ନ ପାଇକିରି ପ୍ରାଣ ଚାଲିଯାଉଛି। ଅନ୍ୟ ପକ୍ଷରେ କିଭଳି ଭାବରେ ନିରାମୟ ଯୋଜନାରେ ବ୍ୟାପକ ହରିଲୁଟ ହେଉଛି ଏବଂ ଅପବ୍ୟୟ କରାଯାଉଛି, ତାର ଗୋଟେ ନିଛକ ନମୁନା ହେଲା ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ ଗରିବମାନଙ୍କୁ ବଣ୍ଟା ନ ହେଇକିରି ଜଙ୍ଗଲ ଭିତରେ ଫୋପାଡ଼ି ଦେଉଛନ୍ତି। ଏହାର ଆମେ ତୀବ୍ର ନିନ୍ଦା କରୁଛୁ।
ସରକାରଙ୍କ ନିୟମ ଅନୁଯାୟୀ ସରକାରୀ ଔଷଧର ବୈଧତା ଶେଷ ହେବା ପରେ ସେସବୁକୁ ମାଟିରେ ପୋତିଦେବା କଥା, କିନ୍ତୁ ଏଠାରେ ସରକାରୀ କର୍ମଚାରୀମାନେ ଖୁଲ୍ଲମ ଖୁଲା ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ତଦନ୍ତ କରାଯାଇ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା।
କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ରେଳ ଧାରଣାରେ ପଡ଼ି ହରାଇଲେ ଗୋଟିଏ ଗୋଡ଼, ଆଉ ଗୋଟିଏ ଗୋଡ଼ ପାଇଁ ସରକାରୀ ସାହାଯ୍ୟ ଅପେକ୍ଷାରେ ଦିବ୍ୟାଙ୍ଗ ଡାଳିମ୍ବ ହରିଜନ। ଅର୍ଥ ନାହିଁ, ତେଣୁ ହୋଇପାରୁନି ଚିକିତ୍ସା। ଆସନ୍ତୁ ଦେଖିବା ନବରଙ୍ଗପୁର ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ଏହି ରିପୋର୍ଟ।
ଡାବୁଗାଁ ବ୍ଲକ ଉମରାହାଣ୍ଡି ଗାଁର ଡାଳିମ୍ବ ହରିଜନ, ବୟସ ପାଖାପାଖି 55।
ଗାଁରେ କୌଣସି କାମଧନ୍ଦା ନ ପାଇ ସ୍ୱାମୀ ମଙ୍ଗଳ ହରିଜନ ଓ ଝିଅ ଜ୍ୱାଇଁଙ୍କୁ ନେଇ 2 ବର୍ଷ ତଳେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଅଞ୍ଚଳକୁ ଯାଇଥିଲେ। ଗୁଣ୍ଟୁର ରେଳ ଷ୍ଟେସନରେ ଠିଆ ହୋଇଥିବା ବେଳେ ଭାରସାମ୍ୟ ହରାଇ ରେଳ ଧାରଣା ଉପରେ ପଡ଼ିଯାଇଥିଲେ। ରେଳ ଧାରଣା ଗରମ ଥିବାରୁ ଗୋଡ଼ ପୋଡ଼ିଯାଇଥିଲା। ଡାଳିମ୍ବର ଅସ୍ତ୍ରୋପଚାର କରାଯାଇ ଡାହାଣ ଗୋଡ଼ଟିକୁ କଟାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଡାଳିମ୍ବର ବାମ ଗୋଡ଼ଟି ଚିକିତ୍ସା ଅଭାବରୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲା। 2 ବର୍ଷ ହେଲା ଡାଳିମ୍ବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
ମୋକେ ଘର ନେଇ, କୁଡ଼ିଆ ନେଇ, କିଛି ନେଇ। ଦୁଇ ବୁଢ଼ା ବୁଢ଼ୀ ଏକା। ମୋକେ ଝିଅ ଦୁଇଟା, ପୁଅ ନେଇ, କିଛି ନେଇ, ଲୋକ ନେଇ, ବାକ ନେଇ, ମା ନେଇ, ବାପା ନେଇ। ମୋକେ କେ କରବାଇ? ଆମେ କେନ୍ତା ଅବସ୍ଥା ହେଇକରି ଚଲବୁ ଆଛେ। ମୋର୍ ଗଲଗଲା ଅବସ୍ଥା, ମୋକେ ପାନି ଆନି ଦେବା ଲୋକ ନେଇ, ଲୁଗା କାଚି ଦେବା ଲୋକ ନେଇ, ମୋକେ ଯତ୍ନାଇବା ଲୋକ ନେଇ। ମୋର୍ ରଣ୍ଡରା କେନ୍ତି ପ୍ରକାରେ ମୋକେ ଚଲାଇବ ସେଟା ପ୍ରଭୁ ମୋକେ ଖିନିକ ପନ ମୋକେ ସାହାଯ୍ୟ କରା। ସରକାର ତରଫରୁ ମୋକେ କେତେ ମିଲ।
ହେଲେ ବାଟେ ଟ୍ରେନ୍ ତି ଗୋଡ଼ ଛିଡ଼ିଗଲା, ଏତି ଟ୍ରେନ୍ ତି କଟିଗଲା। 2 ବର୍ଷ ହେଲା ଘରେ ଅଛି। ଚଲବାକେ ଏମନକେ ଅସୁବିଧା। ତାର ମନୁଷ ତ କେବେ କମାଇଲେ ଖାଇବା, ନାଇଁ ହେଲେ ନାଇଁ। ଘର ମିଶା ଏମନକେ ଫାଟଲା କୁଡ଼ିଆ, କୋନ ଦିନେ ଭୋକେ ଶୋଇବା, କୋନ ଦିନେ ନାଇଁ। ସରକାର ତରଫରୁ ଏମନକେ ଘର ମିଲ ଆରି ସାହାଯ୍ୟ କରା।
ସ୍ୱାମୀ ଦିନମଜୁରିଆ ହୋଇଥିବାରୁ ଯାହା ରୋଜଗାର କରି ଆଣନ୍ତି ସେଥିରେ ଦୁଇ ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। କାମଧନ୍ଦା ନ ମିଳିଲେ ଭୋକ ଉପାସରେ ମଧ୍ୟ ରହିଯାଆନ୍ତି। ଗୋଟିଏ ଗୋଡ଼ରେ ଘୋଷାଡ଼ି ହୋଇ ସ୍ୱାମୀଙ୍କୁ ରୋଷେଇ କରି ଦେଉଛନ୍ତି ଡାଳିମ୍ବ। ଦୈନିକ ରୋଜଗାରରୁ ଗୁଜୁରାଣ ମେଣ୍ଟାଇବା କଷ୍ଟକର ଥିବାବେଳେ ଚିକିତ୍ସା କିପରି କରିବେ? ସେପଟେ ଗୋଟିଏ ଛୋଟିଆ ଚାଳ ଘରେ ରହୁଛନ୍ତି ଦୁଇ ଜଣ। ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ସରପଞ୍ଚଙ୍କୁ ଆବେଦନ କରିଥିଲେ ମଧ୍ୟ ଏବେ ସୁଦ୍ଧା ଘର ଖଣ୍ଡେ ମିଳିପାରିନାହିଁ।
ଉମରାଣ୍ଡର ଡାଳିମ୍ବ ହରିଜନକୁ ଆନ୍ଧ୍ରା ଦାଦନ ଖଟିବାକୁ ଯାଉଥିଲା, ଗୋଡ଼ ଛିଣ୍ଡି ଯାଇଛି।
ଟ୍ରେନ୍ ଲାଇନରେ।
ଟ୍ରେନ୍ ଲାଇନରେ ଛିଣ୍ଡି ଯାଇଛି, କିନ୍ତୁ ସରକାର ସାହାଯ୍ୟ ନା ମିଳୁନାହିଁ। ତାକୁ ରହିବା ପାଇଁ ଘର ଅସୁବିଧା, ଭଲସେ କି ଖାଇବା ପାଇଁ ବି ଅସୁବିଧା, ମିଳୁନାହିଁ। ସରକାର ସହାୟତା ମିଳିଲେ।
ଏପରି ଏକ ଗରିବ ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ ଥିବାବେଳେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ସବୁ ଦେଖି ଜାଣି ଯେମିତି ସମସ୍ତେ ଚୁପ୍ ହୋଇଯାଇଛନ୍ତି। ଦେଖାଯାଉ ପ୍ରଶାସନର ନଜର ଡାଳିମ୍ବ ଉପରେ କେବେ ପଡ଼ୁଛି।
ମା ଶବ୍ଦର କୌଣସି ବିକଳ୍ପ ନାହିଁ। ଗର୍ଭରେ 9 ମାସ 10 ଦିନ ରଖିବା ପରେ ମା ସନ୍ତାନକୁ ଜନ୍ମ ଦେଇଥାଏ, କିନ୍ତୁ ପରିଣତ ବୟସରେ ମାକୁ ରହିବାକୁ ପଡ଼ୁଛି ବୃଦ୍ଧାଶ୍ରମରେ। ଆଧୁନିକ ଯୁଗରେ ବାପା ମାଙ୍କୁ ଘରେ ରଖିବାକୁ ମନା କରିଦେଉଛନ୍ତି ପିଲାମାନେ। ଏଭଳି ଦୁର୍ଭାଗ୍ୟଜନକ ଘଟଣା ବ୍ରହ୍ମପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ବ୍ରହ୍ମପୁର ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ।
ଅଲୋଡ଼ା ହେଲା ମା, ଜନ୍ମ ଦେଇଥିବା ପୁଅ ଝିଅ ଘରୁ ବାହାର କଲେ। ରାସ୍ତା କଡ଼ ଏବଂ ଆଶ୍ରମ ପାଲଟିଛି ମାର ସଂସାର। ନିଜ ଲୋକ ଟଙ୍କା ପାଇଁ ପର କରିଥିବା ବେଳେ ପ୍ରଶାସନ ପାଖରେ ରହି ସ୍ୱପ୍ନ ଦେଖୁଛନ୍ତି ଘର ବାହୁଡ଼ା ନିରାଶ୍ରୟ ମା।
ବ୍ରହ୍ମପୁର ସହରର ଦଣ୍ଡାଶୁଣୀ ସାହୁ, ବୟସ ପାଖାପାଖି 80 ଛୁଇଁଲାଣି। ସ୍ୱାମୀ ଆରପାରିକୁ ଚାଲିଗଲେଣି। ପୁଅ ଝିଅଙ୍କ ଭରସାରେ ନିଜର ବାକିତକ ଜୀବନ କଟିଯିବ ବୋଲି ଦଣ୍ଡାଶୁଣୀ ଆଶା କରିଥିଲେ। କିନ୍ତୁ ବୃଦ୍ଧା ମାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବାକୁ ଅସମର୍ଥ ତାଙ୍କ ପୁଅ। ପୁଅର ଅତ୍ୟାଚାର ସହି ନପାରି ମା ଚାଲି ଯାଇଥିଲେ ଝିଅ ପାଖକୁ। ମାତ୍ର ଝିଅ ମଧ୍ୟ ମାଙ୍କୁ ରଖିବାକୁ ନାରାଜ। ମାର ଦେଖା ରଖା କରିବା ପରିବର୍ତ୍ତେ ଝିଅ ମାଗୁଛି ମାକୁ ପ୍ରତି ମାସରେ 1000 ଟଙ୍କା।
ଘରୁ ବାହାରକୁ କ'ଣ ପାଇଁ ଆସିଲ?
ମୋତେ ବେଶୀ ହାଲରା କଲେ, ବାଡ଼ା ବାଡ଼ି କଲୁ, ମୁଁ ପଳେଇ ଆସିଲି।
କାହା ଘରେ ଥିଲ?
ମୋର ସବୁ ରହୁନି।
ଏବେ କୋଉଠି ଥିଲ?
ଏବେ ଛେଳିଗଡ଼ରେ ଥିଲି ବୋଲି କହୁଛି ପରା। ଏ ଝିଅ ମାରୁ ମାରୁ କଲୁଗୁରୁ ଛେଳିଗଡ଼ରୁ ପଳେଇଲି। ସେଇଠୁ ତାଙ୍କେ ହେଲେ ମିଶାରୁ ଗାଳି ପରା କଲେ, ବୁଢ଼ା ମଲକୁ ରହିଲୁନୁ, ଏବେ ତୋର ଗୁଅ କାଢ଼ିବି, ମୁତ କାଢ଼ିବି, ତୁ ବୁଢ଼ୀ ହେଲୁ, କାଣା ଆଇଲୁ, ଏମିତି ନାନା ପ୍ରକାର କଲୁ।
ଶୀତ ଜାଡ଼ କାକରରେ ଘରୁ ବାହାରି ହେଉନଥିବା ବେଳେ ଅତ୍ୟାଚାର ସହି ନପାରି ଘର ଛାଡ଼ିଦେଲେ ଦଣ୍ଡାଶୁଣୀ। ସ୍ଥାନୀୟ ଅଶୋକ ନଗର ଲେନ୍ 6ରେ ବୁଲୁଥିବା ସମୟରେ ତାଙ୍କୁ ଉଦ୍ଧାର କରିଥିଲେ ବିଏମ୍ସି ଆଶ୍ରୟସ୍ଥଳୀର ସଦସ୍ୟ। ପରେ ତାଙ୍କୁ ବୃଦ୍ଧାଶ୍ରମରେ ଥଇଥାନ କରାଯିବା ପାଇଁ ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଥିଲା।
ନାଇଁ, ଦେଖନ୍ତୁ, ଆମ କାଲି ପାଖାପାଖି ଦିନରେ ଗୋଟେ ମେସେଜ୍ ଆସିଥିଲା କି ଗୋଟେ ଏଜେଡ଼ ଲେଡ଼ି ଅଛି, ତାଙ୍କୁ ତାଙ୍କର ଝିଅ ସାଙ୍ଗରେ ସେ ରହିଥିଲେ, ଝିଅ କାଢ଼ିଦେଲେ। ତାପରେ ଆମର ଯେଉଁ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ ଅଛି, ଆଶ୍ରୟ ଯେଉଁ ପାୟଲ ସିନେମା ପାଖରେ ଅଛି, ସେଠି ଟିମ୍ ଆସିକି ତାଙ୍କୁ ସେଠି ନେଇକି ଗଲେ। ଏବେ ସେଠି ସେ ଅଛନ୍ତି। ଟିକେ ସମୟ ପରେ ଆମ ଯେଉଁ ଅଛି ସବ୍ କଲେକ୍ଟର ଅଫିସ୍ ସାଙ୍ଗରେ କଥା କରିକି ଯେଉଁ ଆମର Maintenance of Senior Citizen Act ଯେଉଁ ଅଛି, ସେ ଭିତରେ ଝିଅ ଉପରେ ଟିକେ କେସ୍ କରିକି ତାଙ୍କୁ ଝିଅକୁ ଆମେ କହିବୁ ତାଙ୍କୁ ପୁନର୍ନେବା।
ସେ ଯେଉଁ ବୁଢ଼ୀ ମା, ତାଙ୍କୁ ଆମେ କାଲି ରେସ୍କ୍ୟୁ କରିଥିଲୁ। କମିଶନର ସାର୍ ଆମକୁ ମାନେ CMM ଷ୍ଟାଫ୍କୁ ଜଣେଇଥିଲେ, CMM staff ଆମକୁ ଜଣେଇଥିଲେ। ଆମେ ଯାଇ ତାଙ୍କୁ ଆମର ଅଶୋକନଗର 6th ଲାଇନ୍ରୁ ରେସ୍କ୍ୟୁ କରିକି ଆଣି ଆମେ ତାକୁ ଏଠି ଆଶ୍ରୟ ଦେଇଛୁ। ବର୍ତ୍ତମାନ ତାକୁ ଆମେ ଓଲ୍ଡ ଏଜ୍ ପଠାଇବା ପାଇଁ ବ୍ୟବସ୍ଥା। ତାଙ୍କ ପୁଅ ଘରେ ପ୍ରଥମେ ରହୁଥିଲେ, ଆଉ ରହିଲା ପରେ ତାଙ୍କୁ କ'ଣ ଗାଳି ଗୁଲଜ କରି ସେମାନେ ପଠେଇଦେଲେ ଝିଅ ଘରକୁ। ଝିଅ ଘରେ ଥିବା ଭିତରେ ଝିଅ ମଧ୍ୟ କ'ଣ ପଇସା 1000 ଟଙ୍କା ତାକୁ ମାଗିଲା, ସିଏ ନ ଦେବାରୁ ତାଙ୍କୁ ଘରୁ ବାହାର କରିଦେଲେ।
ଅନ୍ତିମ କାଳରେ ନିଜ ପୁଅ ଝିଅ ସାହାରା ହେବେ କି ନାହିଁ ଭାବି ଚିନ୍ତାରେ ରହୁଛି ମା। ବାପା ମାଙ୍କୁ ହଇରାଣ କରୁଥିବା ପୁଅ ଝିଅ ନିଜେ ଭୁଲି ଯାଉଛନ୍ତି ସେମାନେ ମଧ୍ୟ ନିଜେ ବାପା ମା। କଥାରେ ଅଛି, ଯାହା ଦେଖେଇ ତାହା ଶିଖଇ। ଏମାନେ ନିଜର କୋମଳମତି ଶିଶୁଙ୍କୁ ଦେଉଛନ୍ତି କୁଶିକ୍ଷା। ବାସ୍ତବିକ ଏପରି କାର୍ଯ୍ୟ ସମାଜ ଆଖିରେ ନିନ୍ଦନୀୟ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମାହାସିଂ ଗ୍ରାମ, ଯାହାକି ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ପାଲଟିଛି। ମାହାସିଂ ଗ୍ରାମକୁ କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଗାଁ ବୋଲି କୁହାଯାଉଛି। ବ୍ରିଟିଶ ଶାସନ କାଳରେ ଏହା ଥିଲା ସ୍ଥାନୀୟ ଅଞ୍ଚଳର କେନ୍ଦ୍ରସ୍ଥଳୀ ଓ ମା ପାଟଖଣ୍ଡାଙ୍କ ମୂଳ ଆସ୍ଥାନ, ଯାହାକି ବର୍ତ୍ତମାନ ଏହି ଗାଁରେ ରହିଛି। ତେଣୁ ଇତିହାସ ହେଉ ଅବା ଆଧ୍ୟାତ୍ମିକ କଥା କୁହନ୍ତୁ, ମାହାସିଂ ଗ୍ରାମର ରହିଛି ଏକ ନିଜସ୍ୱ ସ୍ୱତନ୍ତ୍ରତା।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମହାସିଂ ଏକ ଐତିହାସିକ ସ୍ଥାନ ରୂପେ ପରିଚିତ। ପୂର୍ବେ ଏଠାରେ ରାଜାମାନେ ଶାସନ କରୁଥିବା ବେଳେ ପରବର୍ତ୍ତୀ ସମୟରେ ବ୍ରିଟିଶମାନେ ଜନବସତି ସ୍ଥାପନ କରିଥିଲେ। ତେବେଠାରୁ ଏଠାରେ ରହିଛି ବ୍ରିଟିଶ ଅମଳର ପୋଲ, ପଥର ତିଆରି ଗୁମ୍ଫା ଓ ପୁରାତନ ମନ୍ଦିର ଓ ଝରଣା, ଯାହାକି ପର୍ଯ୍ୟଟକମାନଙ୍କୁ ବିମୋହିତ କରିଥାଏ।
ଫୁଲବାଣୀ ଓ ବାଲିଗୁଡ଼ାର 57 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ସର୍ବପୁରାତନ ଗାଁ ମାହାସିଂ। ସେହିପରି ଗୁମାପଦର ଗ୍ରାମରେ ରହିଛି ପଥରରେ ତିଆରି ମନ୍ଦିର। ସେହି ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇ ଆସୁଛନ୍ତି।
ଏଇ ମନ୍ଦିର ହେଉଛି ପ୍ରକୃତରେ ୟାର ନାଁ ହେଉଛି ଧୁଙ୍ଗିଆ ଦିଆ। ପୁରାତନ ଇଏ ସଂସ୍କୃତିର ଗୋଟିଏ ଅଂଶ ବିଶେଷ। ଏଇଠି ଯେତେବେଳେ ଏଠାକାର ଲୋକମାନେ କୌଣସି କାର୍ଯ୍ୟରେ ଯାଆନ୍ତି, ସେତେବେଳେ ଏଇଠି ଧୁଙ୍ଗିଆ କହିଲେ ଆମେ ଯେଉଁ ନାସ, ଏଇଠି ଭଗବାନଙ୍କୁ ନାସ ଦିଅନ୍ତି ଏବଂ ତାପରେ ସେମାନେ ତାଙ୍କର କାର୍ଯ୍ୟକୁ ଯାଆନ୍ତି। ତା ଦ୍ୱାରା ତାଙ୍କର କୌଣସି ବାଧାବିଘ୍ନ ଉପୁଜେ ନାହିଁ।
ଏ ବ୍ରିଜଟା ହେଉଛି ବ୍ରିଟିଶ ଅମଳର, ଇଂରେଜୀ ସମୟର ବ୍ରିଜ ଏଇଟା। କିନ୍ତୁ ଗୋଟେ ଥର ବନ୍ୟା ହେଇକରି ଆମର ଶଙ୍ଖ ନେଇଯାଇଥିଲା, ସେଟା ପୁଣି ଆମେ ମରାମତି କରିକି କରୁଛୁ। ବର୍ତ୍ତମାନ ଏ ଶଙ୍ଖଟା ମଧ୍ୟ ରିଜେକ୍ଟ ଉପରେ ଅଛି। ଗଭର୍ଣ୍ଣମେଣ୍ଟ ଏ ଶଙ୍ଖ ପାଇଁ କିଛି ପଦକ୍ଷେପ ଦେଉନାହାନ୍ତି। କିନ୍ତୁ ଆମେ ଯଦି ଶଙ୍ଖଟା ଯଦି ମାନେ ବନ୍ୟା ଭାସିକି ଭାଙ୍ଗିଯିବ, ତାହେଲେ ପୁରୁଣା ସାହିର କିଛି ଭ୍ୟାଲୁ ରହିବ ନାହିଁ, ଆମର ମାନେ ଯିବା ଆସିବା ବି ବଡ଼ ଅସୁବିଧା ହେବ।
ଆମର ଏଇଟା ହେଉଛି ପୁରାତନ ଗାଁ, ନମ୍ବର 1ରେ ଆମ ଗାଁଟା ରହିବ ଜିଲ୍ଲାରେ। କିନ୍ତୁ ଆମର ଏଠି କୌଣସି ସୁବିଧା ସରକାର ପାଉନୁ। ଆମର ବ୍ରିଟିଶ ଅମଳରୁ ଏଠି ଦୁଇଟା ଶଙ୍ଖ ଯାଇଛି, ଗୋଟେ ଶଙ୍ଖ ଭାଙ୍ଗିଛି, ଗୋଟେ ଚାଲୁଛି, ଯେଉଁଟାକି ଡ୍ୟାମେଜ୍ ଉପରେ ଅଛି। ଆଉ ଗୋଟେ ଆମ ଗାଁରେ ଜଳର ଅସୁବିଧା ରହୁଛି। ଦେବାଦେବୀ ଆମର ଏଠି ବହୁତ ପୁରୁଣା ଯେଉଁ ଅଛି, ଗୋଟେ କାକାବୁଡ଼ା, ଗୋଟେ ବଡ଼ ପାହାଡ଼ ବୋଲୁଛନ୍ତି, ପାଟଗଣ୍ଡା, ବରାଳ ଦେବୀ, କିନ୍ତୁ କୌଣସି ଆମର ବିକାଶ ହେଇପାରୁନି। ସରକାରଙ୍କ ତରଫରୁ ଆମେ କିଛି ଏଠି ବିକାଶର କିଛି ନାଁ ଗନ୍ଧ ପାଉନୁ। ଆଉ ଏମିତିକି ଆମର ଏଇ ଗାଁର ଗୋଟେ ଡ୍ୟାମ୍ଟା ଅଛି, ସେ ଡ୍ୟାମ୍ରୁ ମଧ୍ୟ ଆମେ ପାଣି ସୁବିଧା ପାଉନୁ, କେନାଲ ପାଣି। ଏମିତି ବହୁତ ଆମେ ଅସୁବିଧା ରହୁଛୁ। ଜମିବାଡ଼ି ଆମେ କର ଦେଉଛୁ, ସବୁ କରୁଛୁ।
ବିଶାଳ ବଡ଼ ପଥରକୁ ଏକ ଛୋଟ ପଥର କରି ରଖିଥିବାର ମନୋରମ ଦୃଶ୍ୟକୁ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ ପରିତାପର ବିଷୟ, ଏହି ପ୍ରସିଦ୍ଧ ମନ୍ଦିରକୁ ଯାତାୟାତ କରିବାକୁ ଏପର୍ଯ୍ୟନ୍ତ ରାସ୍ତାଟିଏ ମଧ୍ୟ ନିର୍ମାଣ ହୋଇପାରିନାହିଁ। ଏଥିପାଇଁ ଶ୍ରଦ୍ଧାଳୁମାନେ ଯାତାୟାତ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହା ସହ ସୁରୁବାଲିସ୍ଥିତ ବାବା ଧବଳେଶ୍ୱର ଶୈବପୀଠ ନଦୀ ଭିତରେ ଏକ ବିରାଟ ପଥର ଉପରେ ନିର୍ମାଣ ହୋଇଛି।
ଆଉ ଭକ୍ତମାନେ ବହୁତ ଏମିତି ମାନେ ପୂଜା ଆସି କରିକି ଏଇଠି ବହୁତ ମାନସିକ କରିକି ସଫଳ ହେଇଥାନ୍ତି। ଆଉ ଏହା ବହୁତ ପୂର୍ବ ଯୁଗରୁ ମା ଏଇଠି ପୂଜା ପାଆନ୍ତି ବା ପାଇ ଆସନ୍ତି ଆଜି ପର୍ଯ୍ୟନ୍ତ। ଆଉ ବିଶ୍ୱାସ ଅଛି ଲୋକଙ୍କର କି ଏଇଠି ମାନେ ସାକ୍ଷାତ ଦେବୀଙ୍କର ବହୁତ ଆଶୀର୍ବାଦ ରହିଛି, ଯେମିତିକି ଲୋକମାନେ ବହୁତ ଜିନିଷ ଏଠି ମନସ୍କାମନା ପୂରଣ ହେଇ ଐତିହାସିକ ସ୍ମୃତି ଭଳିଆ ଏଠି ପୂଜା ଅର୍ଚ୍ଚନା କରାଯାଏ।
ମନ୍ଦିର ଅନୁଷ୍ଠାନ ଉପରେ ବର୍ତ୍ତମାନ ଜଳ ଭିତରେ ଠାକୁର ଫୁଟିକି ଉତ୍ପନ୍ନ ହୋଇଛନ୍ତି। ବହୁତ ଯାତ୍ରୀ ଆସିକି ମଧ୍ୟ ଦର୍ଶନ କରୁଛନ୍ତି। ଏଥିପାଇଁ ମଧ୍ୟ ଠାକୁରଙ୍କ କାମ ପାଇଁ ବା ରାସ୍ତାଘାଟ ଟିକେ ନଥିବା ସତ୍ତ୍ୱେ ବହୁତ ଲୋକ ହଇରାଣ ହେଉଛନ୍ତି। ଦ୍ୱିତୀୟତଃ କାର୍ତ୍ତିକ ମାସ ଗହଳି ବହୁତ ପ୍ରବଳ ରହୁଛି, ସେଥିପାଇଁ ଲୋକ ହଇରାଣ ହୋଇପାରୁଛନ୍ତି। ତା ଦ୍ୱିତୀୟତଃ ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷରେ ତା ବି ଲୋକ ବହୁତ ଗହଳି ରହୁଛନ୍ତି, ପ୍ରାୟ 1000 2000 ଲୋକ ପଡ଼ି ରହୁଛନ୍ତି। କିନ୍ତୁ ଅସୁବିଧା ହେବା ସତ୍ତ୍ୱେ କିଛି ସରକାର ଅନୁଷ୍ଠାନ ରାସ୍ତାଘାଟ ଯଦି ଟିକେ ଆମକୁ କରି ମିଳନ୍ତା, ସହଯୋଗ ମିଳନ୍ତା, ତାହେଲେ ଆମେ ଆଉ ଉପକୃତ ହେଇପାରନ୍ତୁ।
ଏହି ପବିତ୍ର ଶୈବପୀଠର ମନୋରମ ଦୃଶ୍ୟ ଦେଖିବା ସହ ବଣଭୋଜିର ମଜା ନେବାକୁ ଶହ ଶହ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଏଠାକୁ ଆସନ୍ତି। ମାହାସିଂ ଗ୍ରାମଟି ସାଧାରଣତଃ ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀ ପାଇଁ ବେଶ୍ ସୁନାମ ରଚିଥିବା ବେଳେ ଏପର୍ଯ୍ୟନ୍ତ ତାହାର ସଠିକ୍ ରୂପେ ବିକାଶ ହୋଇପାରିନାହିଁ। କନ୍ଧମାଳରୁ ସାଇରା ବାନୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍। ଲାଇଭ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ଆପଣଙ୍କ ଅଞ୍ଚଳର ଖବର ପାଇଁ ଆମକୁ ଯୋଗାଯୋଗ ବି କରନ୍ତୁ। ଗାଁରୁ ସହରକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ନମସ୍କାର।